ମା ଠାକୁରାଣୀ ଯୁବ କ୍ରିକେଟ ଅନୁଷ୍ଠାନ ପୋଟେସ ଆନୁକୂଲ୍ୟରେ ଆଜିଠାରୁ ନକ୍ ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏହି ପ୍ରତିଯୋଗିତାରେ ମୋଟ 32ଟି ଦଳ ଭାଗ ନେଇ ନିଜ ନିଜ ଖେଳ ପ୍ରଦର୍ଶନ କରିବେ। ଆଜିର ପ୍ରଥମ ଖେଳ ହାରାମାଲ ବନାମ କସାବାଇ ମଧ୍ୟରେ ହୋଇଥିଲା। ପ୍ରଥମେ ହାରାମାଲ ବ୍ୟାଟିଂ କରି 10 ଓଭରରେ 69 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବିପକ୍ଷରେ କସାବାଇ ଦଳ 9.2 ଓଭରରେ ସବୁ ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରିପାରିଥିଲେ। ତେଣୁ ହାରାମାଲ ଦଳ ବିଜୟ ହାସଲ କରିଥିଲା। ଆଜିର ଖେଳକୁ କ୍ରିକେଟ ପ୍ରେମୀ ଦର୍ଶକ ବହୁତ ଖୁସିର ସହ ଦେଖି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଖେଳ ପଣ୍ଡିଗାଁ ଗନ୍ତିଆପଡ଼ା ବନାମ ଶଙ୍କରପଲା ମଧ୍ୟରେ ଖେଳାଯାଇଥିଲା। ପଣ୍ଡିଗାଁ ଦଳ ବ୍ୟାଟିଂ ପ୍ରଥମେ କରି 10 ଓଭରରେ 80 ରନ୍ ସଂଗ୍ରହ କରିଥିବା ବେଳେ ମାତ୍ର 4 ଓଭରରେ 2 ୱିକେଟ୍ ହରାଇ 81 ରନ୍ ସଂଗ୍ରହ କରି ଶଙ୍କରପଲା ବିଜୟ ହାସଲ କରିଥିଲା। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଭିମନ୍ୟୁ ବାଗ, ସମ୍ମାନିତ ଅତିଥି ଭାବେ ରାହାସ ରାଉତ, ମଦନ ପାନ, ଚନ୍ଦ୍ରଶେଖର ମାଝୀ, ବନବିହାରୀ ବାଗ, ରିଙ୍କୁ ବେହେରାଙ୍କ ସମେତ ନିର୍ମଳ ଟିଭିର ସାମ୍ବାଦିକ ଶରତଚନ୍ଦ୍ର ସୁନାନୀ ମଞ୍ଚରେ ମଞ୍ଚାସୀନ ଥିଲେ। ପ୍ରଥମ ଦିନର ମ୍ୟାଚ୍ ଦୁଇଟିର ଖେଳ ପରିଚାଳନା ଶ୍ରୀ ଜୟପ୍ରକାଶ ବଚ୍ଛା ଓ ଇଚ୍ଛାମୟ ପୂଜାରୀ କରିଥିବା ବେଳେ ଖେଳର ଧାରା ବିବରଣୀ ତୁଲାରାମ ପାନ, ରବୀନ୍ଦ୍ର ରାଉତ ଦେଇଥିଲେ। ସ୍କୋରର ଭାବେ ସଞ୍ଜୀବ ରାଉତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତାକୁ ମା ଠାକୁରାଣୀ କ୍ରିକେଟ ଅନୁଷ୍ଠାନର ତଫାନ ମାଝୀ, ବାସୁଦେବ ପ୍ରଧାନୀ, ଶୋଭା ସୁନାନୀ, ସୁମନ୍ତ ଦଣ୍ଡସେନା, ପ୍ରଭାସ ବାଗ, ଜିତୁ ରାଉତ, ପ୍ରଭାସ ମାଝୀ, ସମୀର ମହାଳିକ, ସୁଧୀର ବାଗ ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ସହଯୋଗ କରିଥିଲେ। କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।